ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଅଷ୍ଟ୍ରେଲିଆ ହାତରୁ ପରାଜୟ ପରେ ଆଫଗାନିସ୍ତାନ କ୍ରିକେଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ନବୀ। ଶୁକ୍ରବାର ଟ୍ୱିଟର ଜରିଆରେ ସେ ଏହାର ସୂଚନା ଦେଇଛନ୍ତି। ଆଫଗାନିସ୍ତାନ ଟି-20 ବିଶ୍ୱକପ୍ 2022ରେ ନିଜର ଶେଷ ମୁକାବିଲାରେ ଅଷ୍ଟ୍ରେଲିଆ ହାତରୁ 4 ରନ୍ରେ ପରାସ୍ତ ହୋଇଛି। ଟି-20 ବିଶ୍ୱକପ୍ର ଅଷ୍ଟମ ସଂସ୍କରଣରେ ଆଫଗାନିସ୍ତାନ ଗୋଟିଏ ହେଲେ ମ୍ୟାଚ୍ ଜିତିପାରି ନାହିଁ। ମହମ୍ମଦ ନବୀ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ଆମର ଟି-20 ବିଶ୍ୱକପ୍ ଯାତ୍ରା ସମାପ୍ତ ହୋଇଛି। ଯେଉଁ ପରିଣାମ ଆମକୁ ମିଳିଲା, ତାକୁ ନା ଆମେ ଆଶା କରିଥିଲୁ ନା ଆମର ସମର୍ଥକ ଆଶା କରିଥିଲେ। ଆମେ ମଧ୍ୟ ସେତିକି ନିରାଶ ଯେତିକି ଆପଣମାନେ। ଗତ ଗୋଟିଏ ବର୍ଷରେ ଆମେ ସେହି ସ୍ତରରେ ପ୍ରସ୍ତୁତ କରିନଥିଲୁ ଯେମିତି ବିଶ୍ୱକପ୍ ପାଇଁ କରାଯାଏ, ଯାହାର ପ୍ରଭାବ ଦଳର ସନ୍ତୁଳନ ଉପରେ ପଡ଼ିଥିଲା। ତେଣୁ ଉଚିତ ସମ୍ମାନ ସହିତ ମୁଁ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରୁଛି। ଯେବେ ପ୍ରବନ୍ଧନ ଓ ଦଳକୁ ମୋର ଆବଶ୍ୟକତା ପଡ଼ିବ, ମୁଁ ନିଜ ଦେଶ ପାଇଁ ଖେଳିବା ଜାରି ରଖିବି। ମୁଁ ଆପଣଙ୍କ ସମସ୍ତଙ୍କୁ ହୃଦୟତାର ସହିତ ଧନ୍ୟବାଦ ଜଣାଉଛି। ଆପଣ ବର୍ଷା ସତ୍ତ୍ୱେ ବି ପଡ଼ିଆକୁ ଆସିଲେ, ଆମର ସମର୍ଥନ କଲେ। ଆପଣଙ୍କ ଭଲ ପାଇବା ବାସ୍ତବରେ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ଦୀର୍ଘାୟୁ ଆଫଗାନିସ୍ତାନ। ଆଫଗାନିସ୍ତାନ ପାଇଁ ଟି-20 ବିଶ୍ୱକପ୍ ବହୁତ ନିରାଶଜନକ ରହିଛି। ସୁପର 12କୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ଏହି ଦଳର ଦୁଇଟି ମୁକାବିଲା ବର୍ଷାରେ ଧୋଇ ହୋଇଯାଇଥିଲା। ବାକି ତିନୋଟି ମ୍ୟାଚ୍ରେ ଦଳକୁ ପରାଜୟ ଭୋଗିବାକୁ ପଡ଼ିଥିଲା। ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ ଏମିତି ଏକ ଦଳ ଯିଏ ଗୋଟେ ହେଲେ ମ୍ୟାଚ୍ ଜିତିପାରି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।